ସେଥିରେ ବହୁତ ସାରା ମଡ଼େଲ ଯେଉଁକି ଆମ ହ୍ୟାଣ୍ଡଲୁମ୍ କଷ୍ଟ୍ୟୁମ୍ ପିନ୍ଧିକି ୱାକ୍ କରିବେ। ଆଜି ଆମେ ଆନାଉନ୍ସ କରୁଛୁ ଯେ ଆମର ଫେଭେଲେ ଓଡ଼ିଶା ଫ୍ୟାସନ୍ ୱିକ୍, ଯେଉଁଟାକି 27th 28th ଡିସେମ୍ବରରେ ହେବ 2025କୁ। ସେଥିପାଇଁ ସେଇଟା ଆଜି ଆମେ ଆନାଉନ୍ସ ବି କରିବୁ ଆଉ ସେଲିବ୍ରେସନ୍ ବି କରିବୁ, ଯେଉଁଟାକି ହ୍ୟାଣ୍ଡଲୁମ ଡେ। ମୁଁ ପ୍ରିୟାଂଶୀ ତନ୍ତି, ଫେଭେଲେର ସିଇଓ। ଆଜି ଆମେ ସେଲିବ୍ରେଟ୍ କରୁଛୁ 7th October National Handloom Day। ଆଉ ସେଥିରେ ବହୁତ ସାରା ମଡ଼େଲ ଯେଉଁକି ଆମ ହ୍ୟାଣ୍ଡଲୁମ୍ କଷ୍ଟ୍ୟୁମ୍ ପିନ୍ଧିକି ୱାକ୍ କରିବେ। ଆଜି ଆମେ ଆନାଉନ୍ସ କରୁଛୁ ଯେ ଆମର ଫେଭେଲେ ଓଡ଼ିଶା ଫ୍ୟାସନ୍ ୱିକ୍, ଯେଉଁଟାକି 27th 28th ଡିସେମ୍ବରରେ ହେବ 2025କୁ। ସେଥିପାଇଁ ସେଇଟା ଆଜି ଆମେ ଆନାଉନ୍ସ ବି କରିବୁ ଆଉ ସେଲିବ୍ରେସନ୍ ବି କରିବୁ, ଯେଉଁଟାକି ହ୍ୟାଣ୍ଡଲୁମ ଡେ। ମୁଁ ପ୍ରିୟାଂଶୀ ତନ୍ତି, ଫେଭେଲେର ସିଇଓ। ଆଜି ଆମେ ସେଲିବ୍ରେଟ୍ କରୁଛୁ 7th October National Handloom Day। ଆଉ ସେଥିରେ ବହୁତ ସାରା ମଡ଼େଲ ଯେଉଁକି ଆମ ହ୍ୟାଣ୍ଡଲୁମ୍ କଷ୍ଟ୍ୟୁମ୍ ପିନ୍ଧିକି ୱାକ୍ କରିବେ। ଆଜି ଆମେ ଆନାଉନ୍ସ କରୁଛୁ ଯେ ଆମର ଫେଭେଲେ ଓଡ଼ିଶା ଫ୍ୟାସନ୍ ୱିକ୍, ଯେଉଁଟାକି 27th 28th ଡିସେମ୍ବରରେ ହେବ 2025କୁ। ସେଥିପାଇଁ ସେଇଟା ଆଜି ଆମେ ଆନାଉନ୍ସ ବି କରିବୁ ଆଉ ସେଲିବ୍ରେସନ୍ ବି କରିବୁ, ଯେଉଁଟାକି ହ୍ୟାଣ୍ଡଲୁମ ଡେ। ମୁଁ ପ୍ରିୟାଂଶୀ ତନ୍ତି, ଫେଭେଲେର ସିଇଓ। ଆଜି ଆମେ ସେଲିବ୍ରେଟ୍ କରୁଛୁ 7th October National Handloom Day। ଆଉ ସେଥିରେ ବହୁତ ସାରା ମଡ଼େଲ ଯେଉଁକି ଆମ ହ୍ୟାଣ୍ଡଲୁମ୍ କଷ୍ଟ୍ୟୁମ୍ ପିନ୍ଧିକି ୱାକ୍ କରିବେ। ଆଜି ଆମେ ଆନାଉନ୍ସ କରୁଛୁ ଯେ ଆମର ଫେଭେଲେ ଓଡ଼ିଶା ଫ୍ୟାସନ୍ ୱିକ୍, ଯେଉଁଟାକି 27th 28th ଡିସେମ୍ବରରେ ହେବ 2025କୁ। ସେଥିପାଇଁ ସେଇଟା ଆଜି ଆମେ ଆନାଉନ୍ସ ବି କରିବୁ ଆଉ ସେଲିବ୍ରେସନ୍ ବି କରିବୁ, ଯେଉଁଟାକି ହ୍ୟାଣ୍ଡଲୁମ ଡେ। ମୁଁ ପ୍ରିୟାଂଶୀ ତନ୍ତି, ଫେଭେଲେର ସିଇଓ। ଆଜି ଆମେ ସେଲିବ୍ରେଟ୍ କରୁଛୁ 7th October National Handloom Day। ଆଉ ସେଥିରେ ବହୁତ ସାରା ମଡ଼େଲ ଯେଉଁକି ଆମ ହ୍ୟାଣ୍ଡଲୁମ୍ କଷ୍ଟ୍ୟୁମ୍ ପିନ୍ଧିକି ୱାକ୍ କରିବେ। ଆଜି ଆମେ ଆନାଉନ୍ସ କରୁଛୁ ଯେ ଆମର ଫେଭେଲେ ଓଡ଼ିଶା ଫ୍ୟାସନ୍ ୱିକ୍, ଯେଉଁଟାକି 27th 28th ଡିସେମ୍ବରରେ ହେବ 2025କୁ। ସେଥିପାଇଁ ସେଇଟା ଆଜି ଆମେ ଆନାଉନ୍ସ ବି କରିବୁ ଆଉ ସେଲିବ୍ରେସନ୍ ବି କରିବୁ, ଯେଉଁଟାକି ହ୍ୟାଣ୍ଡଲୁମ ଡେ।